ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କ ସୃଷ୍ଟିରେ ଆମେ କଣ କରୁଛେ ନ କରୁଛେ, ସମ୍ପୂର୍ଣ୍ଣ ଜୀବ ଜଗତ କଣ କରୁଛନ୍ତି ନ କରୁଛନ୍ତି, 24 ଘଣ୍ଟା ଭଗବାନ ନଜର ରଖିଛନ୍ତି। ମାନେ ନଜର କଣ? ନଜର ତ କହିଲେ ଆମକୁ ଯଦି ଆମେ ବୁଝିବା, ନଜର କଣ? ଭଗବାନଙ୍କ ଆଖି। ତାହେଲେ କଣ? ଭଗବାନଙ୍କ ଆଖି ହେଲା ସୂର୍ଯ୍ୟ, ଆଉ ଗୋଟେ ଆଖି ହେଲା ଚନ୍ଦ୍ର। ଆପଣ ଶାସ୍ତ୍ରରେ ବି ଦେଖିଥିବେ। ବର୍ତ୍ତମାନ ଆପଣ ସମାଜରେ ଦେଖନ୍ତୁ, ଅଭିନୟର ମାତ୍ରା 100ରେ 95 ଜଣ ଅଭିନୟ ଭିତରେ ଅଛନ୍ତି। ମୋ ମତ ମୁଁ କହୁଛି, ଅଭିନୟ କରିବା ମନା ନାହିଁ। ଅଭିନୟ ନ କଲେ କଣ ହବ କି? ଲୋଭ ନ କଲେ କଣ ହବ କି? କ୍ରୋଧ ନ କଲେ କଣ ହବ କି? କାମ ନ ମାନେ କାମ, କ୍ରୋଧ, ଲୋଭ, ହିଂସା ଏସବୁ ଜିନିଷ ନ ରହିଲେ ଆମେ ବଞ୍ଚିପାରିବା ନାହିଁ। ବଞ୍ଚିବାଟା ବହୁତ କଷ୍ଟ ହବ। କିନ୍ତୁ ମାତ୍ରା ଅନୁସାରେ କରିବା, ଯୋଉଠି ଆବଶ୍ୟକତା ଅଛି। ଗୋଟେ ସହଜ କଥା କହୁଛି, ଗୋଟେ ଚାହା ଦୋକାନକୁ ଯିବା, ଆମେ ଚାହା କପି ପିଇବା, ଆମେ 5 ଟଙ୍କା ଦବା। ଆମେ ଯଦି ସେଠି 5,000 କି 25,000 କି 50 ଲକ୍ଷ କି 50 କୋଟି ଆମ କତିରେ ଅଛି, ଆମେ ଯଦି ସେଇ ଭାଉଟା ଦେଖେଇବା ତାକୁ, ସେ ଦୋକାନୀ ଆମକୁ ଗାଳି ତ କରିବ ତ, ତୋର କୋଟି କୋଟି ଟଙ୍କା ଥିଲା, ମୋର କଣ ଗଲା? ମୋର 5 ଟଙ୍କାର ଯାଇ ତୋ କୋଟି କୋଟି ଟଙ୍କା ତୋର ବ୍ୟାଙ୍କରେ ରଖ କି ତୋ ଘରେ ରଖ, ମୋର କଣ ଗଲା? ସେ ଆମକୁ ବେଜିତ କରିବ। କାହିଁ ବେଜିତ କଲା ନା, ଆମେ ଆମ କର୍ତ୍ତବ୍ୟ କର୍ମରେ ତ୍ରୁଟି କଲେ। ଆମ କୋଟିପତି ଆମ ଘରେ ଥାଉ, ଆମେ ଯାହା ହେଲେ ଆମେ ଯୋଉ ପ୍ରକାର ଅବସ୍ଥାରେ ଅଛେ ଆମେ ସେମିତି ଥିବା। କିନ୍ତୁ ଚା ଦୋକାନରେ ଚା ପିଇଛେ ମାନେ ଚା ଦୋକାନକୁ 5 ଟଙ୍କାଟା ଦବା ଦରକାର, ବୁଝିଲେ? ଆଚ୍ଛା, ଅଭିନୟ କଥା ମୁଁ ଯୋଉ କହିଲି, ଅଭିନୟ ସମସ୍ତେ କରୁଛନ୍ତି। ରାତି ପାଇଲେ ସମସ୍ତେ ଅଭିନୟ କରୁଛନ୍ତି। ବିନା ଅଭିନୟରେ ହବନି କି କିଛି ମିଛ ନ କହିଲେ ବି ସଂସାର ଚଳିବନି। ଆଉ ବିଶ୍ୱାସ ଯୋଉ ଜିନିଷ, ବିଶ୍ୱାସଟା ବର୍ତ୍ତମାନ ଶତକଡ଼ା 5%ଙ୍କ ପାଖରେ ଅଛି। ସେ 5%ଙ୍କ ପାଖରେ ଯୋଉ ଅଛି ଆପଣଙ୍କର ବିଶ୍ୱାସ ଗୋଟେ ଅଛି। ଦେଖନ୍ତୁ, ମୁଁ କହିଦଉଛି, ଗୋଟେ ପୁଅକୁ ଗୋଟେ ଝିଅଟେ ଭଲ ପାଇକିରି ତାକୁ ପଳେଇଗଲା ତା ସାଙ୍ଗରେ। ସେ ପୁଅ ଉପରେ ତାର ବିଶ୍ୱାସ ହେଲା ବୋଲି ତା ବାପା, ଭାଇ, ବନ୍ଧୁବାନ୍ଧବ, କୁଟୁମ୍ବ ଛାଡିକିରି ଗଲା। କି ଗୋଟିଏ ପୁଅ ନେଗେଟିଭ କାର୍ଯ୍ୟ କଲା, ସେ ଗୋଟେ ବଡ ଲୋକ ପୁଅ, ସେ ଗୋଟେ ଗରିବ ଘର ଝିଅକୁ ଧରି ପଳେଇଗଲା, ତାର ତାକୁ ହଉଛି ତ୍ୟାଗ କରିଦେଲା, ତାର ସମ୍ପତ୍ତି କୋଟି କୋଟି ଟଙ୍କା ଭଲ ମନ୍ଦ ତ୍ୟାଗ କରିଦେଲା। ସେଟା କୋଉଠି ହେଲା? ବିଶ୍ୱାସ। କାହିଁକିନା ଉଭୟ ଉଭୟକୁ ବିଶ୍ୱାସ କଲେ ବୋଲି ଏ କଥାଟା ହେଲା। ପରବର୍ତ୍ତୀ ଷ୍ଟେଜରେ କଣ ହଉଛି ନ ହଉଛି ସେ ତ ଅଲଗା କଥା। ଆମେ ରାତି ପାଇଲେ ମିଡିଆ ଫିଡିଆ ଭଲ ମନ୍ଦ ବାବଦରେ ଯାହା ସବୁ ଜାଣୁଛେ, ସିଏ ତ ପରର କଥା। କିନ୍ତୁ ସେଟା କୋଉଠି ଯିବାଟା ହେଇଥିଲା? କେବଳ ବିଶ୍ୱାସରେ। ବିଶ୍ୱାସ ନାହିଁ ଯଦି ଆମେ କହିବା ଭୁଲ। ବିଶ୍ୱାସ ଅଛି, 5% ବିଶ୍ୱାସ ଅଛି। କୋଟି କୋଟି ଟଙ୍କା କାରବାର ଚାଲିଛି ବିଶ୍ୱାସରେ। ଗୋଟିଏ ବସ ଚଲାଉଥିବା ଡ୍ରାଇଭର ଉପରେ ଆମେ ବିଶ୍ୱାସ କରିକିରି, ବିଶ୍ୱାସ କର ବା ନ କର, ସେ ଡ୍ରାଇଭରକୁ ଚିହ୍ନ ବା ନ ଚିହ୍ନ, ଆମେ ସେ ବସରେ ଯାଉଛେ, ସେ ବସ ତାର କି ପ୍ରକାର କାଟିକିରି ଯିବ, କଣ କରିବ, ଆମେ 60 70 ଯାତ୍ରୀ ଅଛେ, ଆମେ ବିଶ୍ୱାସ ରଖିଛେ ଯେ ସିଏ ଆମକୁ ନେଇକିରି ଠିକ ଜାଗାରେ ପହଞ୍ଚେଇବ। ଗୋଟିଏ ଲୋକ 70 ଜଣ କି 60 ଜଣ ଲୋକଙ୍କୁ ନେଇକିରି ଠିକ ଜାଗାରେ ପହଞ୍ଚୁଛି, ଆମେ ଯୋଉ ଷ୍ଟପେଜରେ ଓହ୍ଲେଇବା କଥା। ତାହେଲେ ବିଶ୍ୱାସ ନାହିଁ କହିଲେ ଭୁଲ ହେଇଯିବ। ବିଶ୍ୱାସ ଅଛି, କିନ୍ତୁ ମୁଁ କହୁଛି ବିଶ୍ୱାସ ବି ନାହିଁ ସତ। କାହିଁକି ବିଶ୍ୱାସ ନାହିଁ ନା, ଏଇ ବିଶ୍ୱାସର ଫାଇଦା ଉଠେଇ ବିଶ୍ୱାସ ଦେହରେ ବିଷ ବି କରୁଛନ୍ତି ଲୋକ। ଆପଣ ଦେଖୁଥିବେ, ରାତି ପାଇଲେ ଦେଖୁଥିବେ, ସବୁ ବିଶ୍ୱାସ ଭିତରେ ଅବିଶ୍ୱାସ ବି ରହିଛି। ସେ ଆପଣଙ୍କର ଯୋଉ ପୂର୍ବରୁ କହିଲି, ଗୋଟେ ଝିଅ ଗୋଟେ ପୁଅକୁ ବିଶ୍ୱାସ କରି ପଳେଇଲା କି ଗୋଟେ ପୁଅ ଗୋଟେ ଝିଅକୁ ବିଶ୍ୱାସ କରି ପଳେଇଲା। ଏଇ ଯିଏ ଗଲେ ଉଭୟ, କିଛି ଦିନ ପରେ ଦେଖିଲା ବେଳକୁ ତାଙ୍କ ବିଶ୍ୱାସରେ ବି ବିଷ ମିଶୁଛି। ରାତି ପାଇଲେ ଦେଖୁଥିବେ। ଅଭିନୟ କରିବାର ଆବଶ୍ୟକତା ଅଛି। କାହିଁକି ଆବଶ୍ୟକତା ଅଛି ମୁଁ କହୁଛି। ଆପଣ 10 ଲକ୍ଷ ଟଙ୍କା ରଖିଥିବେ, ଆପଣଙ୍କ ପୁଅଟା 5 ବର୍ଷର ହେଇଥିବ, ତାକୁ ସିଏ କହିବ ମୁଁ ଗୋଟେ ବର୍ତ୍ତମାନ ଗୋଟେ ସେଇ ଯୋଉ ଗାଡି ଗୋଟେ କିଣିବି। ଏବେ ତ ଓଳିଆରୁ ପଡିଲେ ଗଜା, ଆପଣ ଜାଣୁଥିବେ ସବୁ ଛୁଆ। ଆଗେ ଯୋଉ ଆମେ ଯୋଉ ଛୁଆ ଜନ୍ମ ହଉଥିଲୁ, ଆମ କଥା ଛାଡିଦିଅ, ଏବେ ଯୋଉ ଛୁଆ ଜନ୍ମ ହଉଛନ୍ତି 5 ବର୍ଷରେ ସେ 25 ବର୍ଷର ବୁଦ୍ଧିର ଅଧିକାରୀ କେମିତି ହେଇଯାଇଛନ୍ତି। ଆପଣଙ୍କର ଯେତେ ପ୍ରକାର ବୁଦ୍ଧି, ବିଦ୍ୟା, ଜ୍ଞାନ କୌଶଳ ଅଛି, ପଇସା ଅନୁସାରେ, ରେଞ୍ଜ ଅନୁସାରେ ଆମେ ତାଙ୍କୁ ସେଇଭଳିଆ ଶିକ୍ଷା ଦୀକ୍ଷା ଦେଇକିରି ତାଙ୍କୁ ଆମେ ବର୍ତ୍ତମାନ ଏଇଆ କରିଦଉଛେ। ଏଇଆ ଯେତେବେଳେ କରିଦଉଛେ, ସିଏ ଧରନ୍ତୁ ସେଇ ପୁଅଟି ଧରନ୍ତୁ ଆପଣଙ୍କର ହଉ କି ମୋର ହଉ, ଯାହାର ଅଛି, ଆପଣ 50 ଲକ୍ଷ କି କୋଟିଏ ଟଙ୍କା ବ୍ୟାଙ୍କରେ ରଖିଛନ୍ତି। 5 ବର୍ଷ ବେଳେ ସେ ମୋବାଇଲ ଦେଖି ଦେଖିକିରି କହିବ, ବାପା, ମୋର ଗୋଟେ ସେ KTM ଗାଡି କିଣିବି। ଆପଣ ତାକୁ ଦେବେ କି?
ଆପଣ 5 ଲକ୍ଷ ରଖିଛନ୍ତି ବୋଲି ସେ ପୁଅ ଜାଣିନାହିଁ, କି 50 ଲକ୍ଷ କି କୋଟିଏ ଟଙ୍କା ବ୍ୟାଙ୍କରେ ରଖିଛନ୍ତି, 5 ବର୍ଷର ପୁଅଟା ଜାଣିନାହିଁ, ସେ ଜାଣିନି, କିନ୍ତୁ ସେ ଅଳି କରିବ। ଆପଣ ତାକୁ ଦେବେ କି? ଆପଣ କହିବେ ପଇସା ନାହିଁ। ପ୍ରଥମ କଥା, ପଇସା ନାହିଁ ଯଦି କହିବେ, ସେ ଟିକେ ମୋଡ଼ି ଜାକି ହେଇକି ରହିବ। ପଇସା କିନ୍ତୁ ଆପଣଙ୍କ କତିରେ ଅଛି। ସେଠି ଆପଣ ଅଭିନୟ କଲେ, ପଇସା ନାହିଁ। କାହିଁକି କଲେ ନା ସେ ପିଲାର ଭବିଷ୍ୟତକୁ ଆଖି ଆଗରେ ରଖିକିରି କଲେ। 5 ବର୍ଷର ପିଲାଟାକୁ ଯଦି କହିବେ, ହଁ ରେ, ତୋ ନାଁରେ ମୁଁ 5 ଲକ୍ଷ କି 25 ଲକ୍ଷ ତା ନାଁରେ ପର୍ସନାଲିଟି ରଖିଥିବେ, ତା ନାଁରେ ତବେ ଏତିକି ପଇସା ରଖିଛି, ସିଏ ଯଦି ଆପଣଙ୍କୁ ପଇସା ତାକୁ ନଦେବେ, ତାହେଲେ ବିଭିନ୍ନ ପ୍ରକାରର ସିଷ୍ଟମ ଘଟିବ। ସିଏ ବି ଯଦି କୌଣସି ପରିସ୍ଥିତିରେ ଜାଣିଥାଏ, ଆପଣ ସେଠି ଫେରେ ମିଛ କହିବେ, ନାଇଁ ରେ, ସେ ଯୋଉ ଟଙ୍କାଟା ଥିଲା ବ୍ୟାଙ୍କରେ ଗୋଟେ ଗୋଳମାଳ ହେଇଗଲା କି ମୋର ଗୋଟେ ଅମୁକ ହେଇଥିଲା, ପଳେଇଲା। ଆପଣ ମିଛ କହିଲେ ପ୍ଲସ୍ ଅଭିନୟ ବି କଲେ। ସେ ଷ୍ଟେଜରେ ଅଭିନୟ କରିବାର ଅଛି। ପାଞ୍ଚ ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ଅଭିନୟର ଆବଶ୍ୟକତା ଅଛି। ପାଞ୍ଚ ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ମିଥ୍ୟା କହିବାର ଆବଶ୍ୟକତା ଅଛି। ଖାଲି ସେତିକି ନୁହେଁ, ନିଜ ଜୀବନ ବଞ୍ଚେଇବା ପାଇଁ ଅଭିନୟ କରିବାକୁ ପଡିବ, ମିଛ ବି କହିବାକୁ ପଡିବ। କିନ୍ତୁ 24 ଘଣ୍ଟା ଯଦି ଆମେ ମିଥ୍ୟାକୁ ଅଭିନୟକୁ ଆବୋରି ନେବା, ଏଇଟା ଠିକ ହବନି। ଏଇଟା କେବେ ଠିକ ହବ ନାହିଁ। କାହିଁକି ନା ଯାହା ମୁଁ କରେ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତାଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁ ସତ୍ୟ। ଆମେ ସିନା ଜାଣିପାରିବା ନାହିଁ। ମୁଁ ଅଭିନୟ କରିବି, ଆପଣମାନେ ଜାଣିପାରିବେ ନାହିଁ। ଆପଣ ଅଭିନୟ କରିବେ, ମୁଁ ଜାଣିପାରିବିନି। କିନ୍ତୁ ଜାଣିଲା ବାଲା ଯିଏ ଜାଣୁଛନ୍ତି। କେମିତି ଜାଣୁଛନ୍ତି ନା 24 ଘଣ୍ଟା ଯିଏ ଆମ ପାଖେ ପାଖେ ରହୁଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଲୋକ କୁହନ୍ତି ଚାରି କାନ୍ଥ ଭିତରେ କାନ ଅଛି। ଚାରି କାନ୍ଥର କାନ ଥିବା ତ ହଉଛି ଅଲଗା କଥା, ଆମ ନିଜ ଭିତରେ ବା କାନ ଅଛି। ଆମର ଆଖି ଦିଟା, କିନ୍ତୁ ଗୋଟେ ତୃତୀୟ ନୟନ ଅଛି। ଆମର ଯୋଉ ଦେବାଦେବୀଙ୍କର, ମହାଦେବଙ୍କର ହଉ, ବ୍ରହ୍ମାଙ୍କର ହଉ କି ମା କାଳୀଙ୍କର ହଉ କି ମା ଦୁର୍ଗାଙ୍କର ହଉ, ତୃତୀୟ ନୟନ। ତୃତୀୟ ନୟନଟା କଣ? ସମସ୍ତଙ୍କର ତୃତୀୟ ନୟନ ଅଛି। ତୃତୀୟ ନୟନ ଅଛି ବୋଲି ଆପଣଙ୍କର ଯୋଉଟା ତ୍ରିକୁଟ ସନ୍ଧି କୁହାଯାଇଛି ଶାସ୍ତ୍ର ଅନୁସାରେ, ଆପଣଙ୍କର ବେଦ, ବେଦାନ୍ତ, ଉପନିଷଦ, ଯୋଗଶାସ୍ତ୍ର ସବୁ ପ୍ରମାଣ କରୁଛି ତ୍ରିକୁଟ ସନ୍ଧି। ତ୍ରିକୁଟ ସନ୍ଧି ମାନେ ତୃତୀୟ ନୟନ। ତୃତୀୟ ନୟନ ସମସ୍ତଙ୍କର ଅଛି, କିନ୍ତୁ ତୃତୀୟ ନୟନକୁ ଯିଏ ଯେତିକି ପରିମାଣ ଉତ୍ତୋଳନ କରିପାରେ ସେ କରିବ, କିନ୍ତୁ ସମସ୍ତେ ଏଇଟା କରିପାରିବେ ନାହିଁ। କାହିଁକିନା ପ୍ରଭୁ ନ ଚାହିଁଲେ କିଛି ହବ ନାହିଁ। ପ୍ରଭୁ କେମିତି ଚାହିଁବେ? ପ୍ରଭୁ ଚାହିଁବା ପାଇଁ, ପ୍ରଭୁଙ୍କ ପାଇଁ ଆମକୁ କିଛି କରିବାକୁ ପଡିବ ନା। ଆମେ ଯଦି ପ୍ରଭୁଙ୍କ ପାଇଁ କିଛି ନ କରିବା, ତାହେଲେ ପ୍ରଭୁ ଆମକୁ କାହିଁ ଚାହିଁବେ? ଠାକୁର ଅଭିରାମ ପରମହଂସ ପଦଟିଏ ଲେଖିଲେ, ଜଗବନ୍ଧୁ ହେ ତୁମ୍ଭେ ବନ୍ଧୁ ମୋହର, ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମ୍ଭେ ତାର। ସଂସାରର ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନନେଲେ କିଏ ତାହାର, ତୁମ୍ଭ ପରି ବନ୍ଧୁ କିଏ ବା ହୋଇବ, ପୂର୍ଣ୍ଣ କରିଥିଲ ସୁଦାମପୁର। ଯିଏ ଯୋଉ ପ୍ରକାର ଭାବନା ନବ, ଯଦୃଶ୍ୟ ଭାବନା ଯସ୍ୟ, ସେଇ ଅନୁସାରେ ପ୍ରଭୁ କାମ କରିବେ। ପ୍ରଭୁ କୋଉଥିରେ ଧାର ଧାରନ୍ତି ନାହିଁ। କାହିଁକି ଧାର ଧାରନ୍ତିନି, ତାର ବି ଆପଣଙ୍କର ଅଛି। ଆମର ପୁରାଣରୁ ଆମେ ଯଦି ପୁରାଣ ଶାସ୍ତ୍ରରୁ ଆମେ ଯଦି ଚାହିଁବା, ଆମେ ଜାଣିପାରିବା। ଆମେ ପୁରାଣ ଶାସ୍ତ୍ର କେମିତି ସ୍ୱରରେ ପଢିବା, ଆମ କଣ୍ଠ କେମିତି ସୁନ୍ଦର ହବ, ଆମକୁ କେମିତି କିଏ କହିବେ ଭଲ ଘୋଷିଛି, ଭଲ କହୁଛି, ଏଥିରେ ତ ଆମେ ମସଗୁଲ ହେଇକି ରହିବା। ଆଉ ଏଥିରେ ଯଦି ଆମେ ମସଗୁଲ ହେଇକି ରହିବା, ଆମେ କଣ ପୁରାଣ ଶାସ୍ତ୍ର ପ୍ରଭୁଙ୍କ ବାବଦରେ କିଛି ଜାଣିପାରିବା? ଜାଣିପାରିବ କିଏ? ଶୁଣିଲା ବାଲା ଯିଏ ଜାଣିପାରିବ। କିଏ? ଆମେ ପୁରାଣ ଶାସ୍ତ୍ର ଆଲୋଚନା କରୁଥିବା, ଯିଏ ପୁରା ମୂର୍ଖ ଥିବ, ପାଠ ସାଠ ପଢିନଥିବ, ଜ୍ଞାନ କମ ଥିବ, ସେଇ ହଉଛି ପୁରାଣ ଶାସ୍ତ୍ର ଜ୍ଞାନକୁ ଶୁଣିକିରି ସେ କାମରେ ଲଗେଇକିରି ଦେଖେଇଦବ। କିନ୍ତୁ ଆମ ଭିତରେ ତର୍କ ଆସିବ। କାହିଁକି ତର୍କ ଆସିବ? ଧରନ୍ତୁ ମୁଁ ଜଣେ ଶୁଣାଲି, ମୁଁ ଟିକେ ଜାଣିଛି ଅଳ୍ପ ବହୁତ, ମୁଁ 10 ଜାଗାରେ ଶୁଣିବି। 10 ଜାଗାରେ ଶୁଣିଲା ପରେ ଯିଏ ଭୁଲ କରିବ, ମୁଁ ତାକୁ କହିବି, ସେଠି ତ ଅମକ ଶାସ୍ତ୍ରକାର ଏଇଆ କହୁଥିଲେ, ତମେ କଣ ଏମିତି କହୁଛ? ସେଠି ମୋର ପଳେଇ ଆସିବ ତର୍କ। କିନ୍ତୁ ମୂର୍ଖ ଯିଏ, ସେ ଗୋଟିଏ ଜାଗାରେ ଶୁଣିଲା, ସିଏ ତାର ମନେ ରଖିଲା, ସିଏ ମନେ ରଖିକିରି ପ୍ରଭୁଙ୍କୁ ପାଇଯିବ। ଏହାର ବି ଆପଣଙ୍କର ଜାଣିଥିବେ, ଆମର ଯୋଉ ଭୀମ ଭୋଇଙ୍କ କଥା ପଡେ, ଶୂନ୍ୟବାସୀ ବାଲା। ଆପଣ ଚିନ୍ତା କରନ୍ତୁ, ସିଏ କୋଉଠି ଶାସ୍ତ୍ର, ପୁରାଣ ଶାସ୍ତ୍ର ପଢୁଥିଲେ, କଣ କରୁଥିଲେ? ସିଏ ଯାହାହେଲେ କିଛି ଶୁଣିଥିବେ, ଜାଣିଥିବେ। ସିଏ ଯୋଉ ଜ୍ଞାନର ଅଧିକାରୀ କି ଯୋଉ ଆପଣଙ୍କର ନିରାକାରଙ୍କ ସହିତ ତାଙ୍କର ଯୋଉ ପ୍ରକାର ଶୂନ୍ୟ ବ୍ରହ୍ମ ନିରାକାରଙ୍କ ସହିତ ଯିଏକି ମାନେ ଏତେ ବାଟ ଭେଦ କରିକିରି ଯାଇପାରିଲେ। ଚାଲନ୍ତେ ଶୂନ୍ୟ ଶବଦ ଅନୁମାନ କେତେ ଭେଦ ଅକଳନା ବାରାନିଧି ମହିମା ବଡ ଅଗାଧ। ମାନେ ସିଏ ଯେତେବେଳେ ଜାଣିପାରିଲେ, ସିଏ ତାହେଲେ କୋଉ ସ୍କୁଲରେ ପାଠ ପଢୁଥିଲେ, କୋଉ କଲେଜରେ ପାଠ ପଢୁଥିଲେ, କୋଉଠି ଡିଗ୍ରୀ ହାସଲ କରୁଥିଲେ? ନା, ସେଠି ଆମକୁ ପ୍ରଥମେ ହଉଛି ଆମ ଭିତରୁ ଏସବୁକୁ ତ୍ୟାଗ କରିବା କଥା ମୁଁ କହୁନି। ଲୋଭ, ହିଂସା, କାମ, କ୍ରୋଧ, ଲୋଭ, ହିଂସା, ମୋହ, ମଦ, ମାତ୍ସର୍ଯ୍ୟ, ଆକୁ ତ୍ୟାଗ କରିବା କଥା କହୁନି। ଆକୁ ଯଦି ତ୍ୟାଗ କରିବେ ମାନେ କଣ କରୁନି, ଯେମିତି ମାନେ ଉଇକି ଇଏ ଆପଣଙ୍କର ଉଇଟାକୁ ଯେମିତି ଆମର ସେ ଝିଟିପିଟି ଖାଇଦେଲା ଭଳିଆ ତମକୁ ଖାଇଦେବେ। ତେଣୁ ପୁରା ତ୍ୟାଗ କରିବା କଥା ତମକୁ କୁହାଯାଉନାହିଁ। ତ ବାଲାନ୍ସରେ ରଖ। ବାଲାନ୍ସରେ ରଖିକିରି ଯଦି ଚାଲିବା, ତାହେଲେ ଆମେ ଏ ସଂସାରରେ ଡିଗ୍ରୀ ନେବା। ଡିଗ୍ରୀ କଣ? ସଂସାରରେ ଡିଗ୍ରୀ ନେବା ପାଇଁ କିଛି ନାହିଁ। ଯଦି ପଇସା ଅଛି ଡିଗ୍ରୀ ନେଇଯିବେ। ଏଇଟା ପଇସା ଯଦି ଅଛି ଆପଣଙ୍କର, ପୁରା ଧର୍ମ ଅନୁଷ୍ଠାନ କରି ଅରୁଆ ଡାଲମା ଫାଲମା ବାଣ୍ଟିକିରି ବହୁତ ସାଧୁ ସନ୍ଥ ଗୀତି ଆସିକିରି ଗୋଟେ ମେଳା କରିଦେବେ, ଲୋକ କହିବେ ଭାରି ଧାର୍ମିକ ଲୋକ। ଏଇଭଳିଆ ବି ବର୍ତ୍ତମାନ ଚାଲିଛି ଆମ ସମାଜରେ, ବହୁତ କ୍ଷେତ୍ରରେ ଦେଖିଛି। କିନ୍ତୁ ଭୋକିଲା ଲୋକ ପେଟରେ ଦାନା ପଡ଼ିଛି କି ନାହିଁ ସେ କଥା କେହି ଦେଖୁନାହାନ୍ତି। ଯେ ଖାଇଛନ୍ତି ଆସନ୍ତୁ ଖାଇ ଦେଇଯିବେ। ସମସାମୟିକ ବନ୍ଧୁକୁ ନିମନ୍ତ୍ରଣ କରାଯିବ, ଗୋଟେ ଛୋଟିଆ ମୋଟିଆ ଲୋକକୁ ନିମନ୍ତ୍ରଣ କରାଯିବ ନାହିଁ। ତେଣୁ ଆମକୁ ବର୍ତ୍ତମାନ ଏ ସମାଜ ବର୍ତ୍ତମାନ ଏଇଆ ଚାଲିଛି। ଆମର ଯୋଉମାନେ ଆଧ୍ୟାତ୍ମିକବାଦୀ ଅଛନ୍ତି, ଆଧ୍ୟାତ୍ମିକତା ଭିତରେ ସେଠି ଛୋଟ ବଡ଼ ସବୁ ସମାନ। ସେଠି କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ପ୍ରଭୁଙ୍କ ଦରବାରରେ ସବୁ ସମାନ। ଆମେ ମହାପ୍ରଭୁଙ୍କ କତିକି ଯିବା, ପୁଅ କହୁଛି ବାପା, ବାବା ପ୍ରଭୁ ଜଗନ୍ନାଥ ମତେ ରକ୍ଷା କର। ମୋ ବାପା କହୁଛି ସେଇଆ, ମୋ ବୋଉ କହୁଛି ସେଇଆ, ମୋ ଝିଅ କହୁଛି ସେଇଆ, ମୋ ଜଇଁ କହୁଛି ସେଇଆ, ମୋ ନାତି କହୁଛି ସେଇଆ, ମୋ 14 ପୁରୁଷ ସେଇଆ କହି କହି ଆସିଲେ, ବାବା ଜଗନ୍ନାଥ ଆମକୁ ରକ୍ଷା କର କି ମୋର ଏଇ କଥାକୁ ଏଇଆ ନିବାରଣ କର। ପ୍ରଭୁଙ୍କ ଦରବାରରେ ସମସ୍ତେ ସମାନ। ଆମେ ସବୁ ହେଲେ ପ୍ରଭୁଙ୍କର ସନ୍ତାନ। ଆମେ ପ୍ରଭୁଙ୍କ ସନ୍ତାନ ଯେତେବେଳେ ଆମେ ତ ଯାହା କରୁଛେ ନ କରୁଛେ, ମୁଁ ତ ଆପଣଙ୍କୁ ବହୁତ ବାଇଟ ମାଧ୍ୟମରେ କହିଥିବି, କିନ୍ତୁ ମୁଁ ସାଡ଼କୁ ଯାଉନାହିଁ। ସିଆଡ଼କୁ ଗଲେ କଣ କହିଲେ, ମାନେ ବର୍ତ୍ତମାନ ସମୟ ଭଲ ନାହିଁ ନା, ମାନେ କହିବେ ଇଏ ବେଶୀ କୁଆଳିଆ କେତେ। ଆମର ବି ଆମେ ବି ଟିକେ ମାପି କହୁଛୁ। କାହିଁ କହିଲେ ଆପଣଙ୍କର କଛିମ ଯେମିତି ଏତେ କଠିନ ଶରୀର ଧାରଣ କଲେ ବି ମଧ୍ୟ ସେ କଠିନ ଶରୀର ଏଇଥିପାଇଁ ଧାରଣ କରିଲା ଯେ ମାନେ ଇଏ ଯୋଉ ଦୁଷ୍ଟ ସମାଜ, ଦୁଷ୍ଟ ଜୀବ ଅଛନ୍ତି, ମତେ ଏ ଧ୍ୱଂସ କରିଦେବେ। ତେଣୁ ସେ ଚାପି ହେଇକି ତଳେ ମାଟି ମା କତିରେ ଶରଣ ନେଇ ଭିତରକୁ ପଶିଯାଏ। ସେମିତି ଆମକୁ ବି, ଆମକୁ ଯେତେ କଠିନ ଉପରେ ହେଲେ ବି ମଧ୍ୟ ଭିତରଟା ଆମର ହଉଛି ବହୁତ ସରଳ। ଆମେ ବି ସେଇଭଳି କରିବାକୁ ବାଧ୍ୟ ହଉଛୁ। ତେଣୁ ଟିକେ ସମସ୍ତେ ଟିକେ ସଚେତନ ହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।